ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ପରିକଳ୍ପନାରେ ଯେଭଳି ବୈଚିତ୍ର୍ୟ ପରିଲକ୍ଷିତ ହୋଇଥାଏ, ସେଭଳି ତାଙ୍କର ସେବା ପୂଜାରେ ମଧ୍ୟ ବହୁ ବୈଚିତ୍ର୍ୟ ଦୃଷ୍ଟିଗୋଚର ହୁଏ। ସାଧାରଣ ଦିନର ଦୈନିକ ସେବା ପୂଜା ଏକ ନିର୍ଦ୍ଦିଷ୍ଟ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ନୀତି ବ୍ୟତୀତ କେତେକ ବିଶେଷ ନୀତି ବିଭିନ୍ନ ସମୟରେ ସମ୍ପାଦିତ ହୋଇଥାଏ। ଏହି ନୀତିଗୁଡ଼ିକ ସାଧାରଣତଃ ତିଥି, ନକ୍ଷତ୍ର, ବାର ଓ ଅସ୍ୱାଭାବିକ ପରିସ୍ଥିତିରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ସ୍ୱତ୍ୱଲିପି ମୁତାବକ ଦୈନନ୍ଦିନ ରତ୍ନସିଂହାସନରେ ବିରାଜିତ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତି, ମଇଲମ ଅବକାଶ, ସାହାଣ ମେଲା, ବେଶ ଲାଗି, ରୋଷ ହୋମ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ ଧୂପ, ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ପହୁଡ଼, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ଦେବଦାସୀ ସେବା ଆଦି ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଜଗତର ମଙ୍ଗଳ ପାଇଁ ମଙ୍ଗଳ ଆଳତି ହୋଇଥାଏ। ମଙ୍ଗଳ ଆଳତିରେ ଦୁଇ ଜଣ ପୁଷ୍ପାଳକ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଏବଂ ଭିତର ପରିଛ ମହାପାତ୍ର ବା ତିଳଛ ମହାପାତ୍ର ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଓ ମାଧବଙ୍କର ଆଳତି ଏକତ୍ର ସମ୍ପାଦିତ କରିଥାନ୍ତି। ମଙ୍ଗଳ ଆଳତିରେ ଅଖଣ୍ଡ ମେକାପ ପ୍ରଦୀପ ପ୍ରଜ୍ୱଳନ, ଖୁଣ୍ଟିଆ ମେକାପ କର୍ପୂର ଆଳତି ସେବା ଓ ଗରାବଡ଼ୁ ଜଳଦେବା ସେବା କରିଥାନ୍ତି। ମଙ୍ଗଳ ଆଳତିରେ ପ୍ରଥମେ କର୍ପୂର ଆଳତି ଓ ପରେ 21 ବତୀ ଆଳତି ହୁଏ। 21 ବତୀ ଆଳତି ମନୁଷ୍ୟର 21 ଗୋଟି ପ୍ରବୃତ୍ତିକୁ ଜାଳି ଦେଇ ଅହଙ୍କାର ଶୂନ୍ୟ ହୋଇ ପତିତରୁ ପୁରୁଷୋତ୍ତମ ହେବାର ପ୍ରତୀକ ଅଟେ। ଏହାପରେ ପିଷ୍ଟକ ଆଳତି ହୁଏ। ଏଥିରେ ରୂପା ଥାଳିରେ ଚାଉଳ ଗୁଣ୍ଡ ଓ ଦହି ମିଶ୍ରିତ ପିଷ୍ଟକରେ ବଳିତା ସଂଯୁକ୍ତ ହୋଇ ଆଳତି ହୁଏ। ଏଥିରେ ଅନ୍ନ ବ୍ରହ୍ମର ମହତ୍ତ୍ୱ ପ୍ରତିପାଦିତ ହୁଏ। ମଙ୍ଗଳ ଆଳତି ପରେ ଠାକୁରମାନେ ମଇଲମ ହୁଅନ୍ତି। ଶ୍ରୀଅଙ୍ଗରୁ ଉଲାଗି ହୋଇଥାଏ। ଏହାପରେ ଦିଅଁମାନେ ତଡ଼ପ ଉତ୍ତାରି ବେଶ ଧାରଣ କରି ଅବକାଶ ହୁଅନ୍ତି। ଅବକାଶରେ ଭିତରିଛ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ଆଉ ଦୁଇ ଜଣ ପୁଷ୍ପାଳକ ବଳଭଦ୍ର ଓ ସୁଭଦ୍ରାଙ୍କ ବାଡ଼ରେ ଅବକାଶ ନୀତି ବାଢ଼ନ୍ତି। ଅବକାଶ ପରେ ସାହାଣ ମେଲା ଓ ପରେ ପୋଖରିଆଠାରୁ ଧୋକଡ଼ି ଦ୍ୱାର ପର୍ଯ୍ୟନ୍ତ ପାଣି ପଡ଼ି ସଫା ହୁଏ। ଏହାପରେ ଠାକୁରମାନଙ୍କର ବେଶ ପ୍ରକ୍ରିୟା ଚାଲିଥାଏ। ବେଶ ପ୍ରକ୍ରିୟା ଚାଲିଥିବା ବେଳେ ରୋଷ ହୋମ ଓ ପରେ ସୂର୍ଯ୍ୟ ପୂଜା ହୋଇଥାଏ। ସୂର୍ଯ୍ୟ ପୂଜା ପରେ ପୂଜାପଣ୍ଡା ପଞ୍ଚୋପଚାରରେ ଦ୍ୱାରପାଳ ପୂଜା କରିଥାନ୍ତି। ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଆରମ୍ଭ ହୁଏ। ଏହି ନୀତି ପରେ ପୋଖରୀଠାରୁ ଧୋକଡ଼ ଦ୍ୱାର ଧୁଆ ହୋଇ ସକାଳ ଧୂପ ପାଇଁ ପ୍ରସ୍ତୁତ ଆରମ୍ଭ ହୁଏ। ପୂଜା ଆରମ୍ଭରେ ସେବକମାନେ ଝାଞ୍ଜ ବଜାଇ ମନ୍ଦିରର ଭିତର ବେଢ଼ା ଚାରିକଡ଼ରେ ବୁଲିଥାନ୍ତି ଆଉ ମହାପ୍ରଭୁଙ୍କ ସହିତ ଅନ୍ୟ ଦେବାଦେବୀମାନଙ୍କୁ ମଣୋହି ପାଇଁ ନିମନ୍ତ୍ରଣ ଦିଅନ୍ତି। ସକାଳ ଧୂପରେ ପତ୍ରୀ ସେବକ, ପାଳିଆ ମେକାପ, ପାଳିଆ ଖୁଣ୍ଟିଆ, ଗରାବାଡ଼ୁ, ଭଣ୍ଡାର ମେକାପ ଆଦି ଷୋଡ଼ଶ ଉପଚାର ପାଇଁ ବ୍ୟବସ୍ଥା କରିଥାନ୍ତି। ଏହି ଧୂପରେ ଶ୍ରୀଦେବୀ ଓ ଭୂଦେବୀଙ୍କ ପାଇଁ ସ୍ୱତନ୍ତ୍ର ଅଷ୍ଟନଳ ପଦ୍ମ କଟାଯାଇ ପଙ୍କ୍ତି ବଢ଼ାଯାଏ। ଶ୍ରୀ ଜଗନ୍ନାଥଙ୍କ ବାଡ଼କ ପୂଜାପଣ୍ଡା ଏହି ନୈବେଦ୍ୟ ସମର୍ପଣ କରିଥାନ୍ତି। ଏହାପରେ ପୋଖରିଆ ଧୁଆ ହୋଇ ମୁରୁଜ ପଡ଼େ ଏବଂ ଦ୍ୱିପହର ଧୂପ ପାଇଁ ଝାଞ୍ଜ ବଜାଯାଇ ଅନ୍ୟ ଦେବାଦେବୀମାନଙ୍କୁ ମଣୋହି ଲାଗି ପାଇଁ ଆମନ୍ତ୍ରଣ କରାଯାଏ। ଦ୍ୱିପହର ଧୂପ ବା ମଧ୍ୟାହ୍ନ ଧୂପରେ ଏକ ବୈଶିଷ୍ଟ୍ୟ ନୀତି ବା ନକ୍ଷତ୍ର ବନ୍ଦାପନା ନୀତି ରହିଥାଏ। ଯେଉଁଦିନ ଯେଉଁ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ, ସେହିଦିନ ଏହି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରବଣା ମକର ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ସେହିଦିନ ବଡ଼ ଠାକୁର ବଳଭଦ୍ରଙ୍କୁ ଅଧିକା ଗୋଟିଏ ବନ୍ଦାପନା କରାଯାଏ। ରୋହିଣୀ ବୃଷ ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ସେହିଦିନ ପ୍ରଭୁ ଜଗନ୍ନାଥଙ୍କର ଅଧିକା ଗୋଟେ ବନ୍ଦାପନା ହୋଇଥାଏ। ଆଉ ଜ୍ୟେଷ୍ଠ ବିଛା ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ସେହିଦିନ ମା ସୁଭଦ୍ରାଙ୍କ ସହିତ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ସମାନ ବନ୍ଦାପନା ହୋଇଥାଏ। ତେବେ ମଧ୍ୟାହ୍ନ ଧୂପ ପରେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣକୁ ବିଜେ କରାଯାଏ। ମଧ୍ୟାହ୍ନ ଧୂପ କର୍ପୂର ଆଳତି ଓ ବତୀ ଆଳତି ଦ୍ୱାରା ସମ୍ପାଦିତ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ପୋଖରିଆ ଧୁଆ ହୋଇ ଠାକୁରମାନେ ମଇଲମ ହୁଅନ୍ତି। ଏହାପରେ ସନ୍ଧ୍ୟା ଆଳତି ପାଇଁ ପ୍ରସ୍ତୁତ ଆରମ୍ଭ ହୁଏ। ସନ୍ଧ୍ୟା ଆଳତିରେ ବଡ଼ ଠାକୁର ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଜଣେ ଲେଖାଏଁ ପୁଷ୍ପାଳକ ଏବଂ ଶ୍ରୀ ଜଗନ୍ନାଥ, ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ଓ ମାଧବଙ୍କ ପାଖରେ ଜଣେ ପୁଷ୍ପାଳକ ଆଳତି ନୀତି ବାଢ଼ନ୍ତି। ସନ୍ଧ୍ୟା ଧୂପରେ ତିନି ଠାକୁରଙ୍କ ପାଖରେ ଛଅଟି ଆଳତି ସହିତ ଆଉ ଏକ ସ୍ୱତନ୍ତ୍ର ବଳିତାରେ ଜୟମଙ୍ଗଳ ଆଳତି ନାମରେ ସ୍ୱତନ୍ତ୍ର ଆଳତି ହୋଇଥାଏ। ସନ୍ଧ୍ୟା ଧୂପ ପରେ ପୋଖରିଆ ପାଣି ପଡ଼ି ସଫା ହୁଏ ଆଉ ଦିଅଁମାନେ ମଇଲମ ହୋଇଥାନ୍ତି। ଏହାପରେ ଘଟୁଆରୀ ନିଯୋଗ ଦ୍ୱାରା ପ୍ରସ୍ତୁତ ଚନ୍ଦନ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ। ଚନ୍ଦନ ପର୍ବ ପରେ ଠାକୁରମାନେ ବଡ଼ ସିଂହାର ବେଶ ହୋଇଥାନ୍ତି। ବଡ଼ ସିଂହାର ବେଶ ପରେ ବଡ଼ ସିଂହାର ଭୋଗ ହୋଇଥାଏ। ଭୋଗ ପରେ ପୋଖରିଆ ସଫା ହୋଇ ଖଟସେଜ ଗର୍ଭଗୃହ ଭିତରକୁ ନିଆଯାଏ ଆଉ ଫୁଲ ଖୁଣ୍ଟିଆ ଠାକୁରଙ୍କୁ ତୁଳସୀ ମାଳ ଲାଗି କରାନ୍ତି। ଏହି ସମୟରେ ତିନି ପୁଷ୍ପାଳକ ତିନି ଠାକୁରଙ୍କର ପହୁଡ଼ ଆଳତି କରନ୍ତି ଏବଂ ସିଂହାରୀ ଓ ମାହାରୀ ଗୀତ ଗୋବିନ୍ଦ ଗାନ କରନ୍ତି। ହଡ଼ପ ନାୟକ ଖଟ ଉପରେ ବିଡ଼ିଆ ପାନ ଓ ଖଟ ତଳେ ପଇଡ଼ ରଖନ୍ତି ଆଉ ଗରାବାଡ଼ୁ ପଶା ଜଳ ରଖିଥାନ୍ତି। ଏହାପରେ ଜୟ ବିଜୟ ଦ୍ୱାର ଚାବି ପଡ଼ି ତିଳଛ ମହାପାତ୍ରଙ୍କ ଦ୍ୱାରା ଚାବିରେ ବନମାଟି ଲେପ ଦିଆଯାଏ ଆଉ ରାଧାକୃଷ୍ଣଙ୍କର ଛାପ ଦିଆଯାଏ। ଏହାପରେ ଦ୍ୱାର ବନ୍ଦ ହୋଇ ମନ୍ଦିର ଶୋଧ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।